ଯେତେବେଳେ ରଥଯାତ୍ରା ବନ୍ଦ କରିବା ନେଇ ସୁପ୍ରିମକୋର୍ଟ ରାୟ ପ୍ରଦାନ କରିଛନ୍ତି ଏବଂ ରାୟର ପୁନର୍ବିଚାର ପାଇଁ ଦୁଇଟି ପିଟିସନ ଦାଖଲ ହୋଇଛି, ସେତେବେଳେ ପ୍ରଶ୍ନ ହେଉଛି, ରଥଯାତ୍ରା କରିବା ପାଇଁ ଆଉ କିଛି ବାଟ ଅଛି କି? ସୁପ୍ରିମକୋର୍ଟ ତାଙ୍କ ରାୟର ପୁନର୍ବିଚାର କରିପାରନ୍ତି କି? ଶ୍ରୀଯୁକ୍ତ ପ୍ରଣୟ କୁମାର ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି। ପ୍ରଣୟ ବାବୁ ଦିଲ୍ଲୀରୁ ଆମ ସହିତ ସାମିଲ ହେଉଛନ୍ତି, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ଏବଂ ଶ୍ରୀଯୁକ୍ତ ସରୋଜ ପାଢ଼ୀ ଆମ ସହିତ ସାମିଲ ହେବେ। ମୁଁ ପ୍ରଣୟ ବାବୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଉ କିଛି ସ୍କୋପ୍ ଅଛି କି? ଯଦି ଆପଣ ଏତେ ବିଳମ୍ବରେ ପିଟିସନ ଦିଅନ୍ତି, ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିବେ, ପୁନର୍ବିଚାର ପାଇଁ କି ନିଷ୍ପତ୍ତି ନେବେ, ଆଉ ରଥଯାତ୍ରା ମାତ୍ର 3 ଦିନ ମଝିରେ ରହିଲା, 23 ତାରିଖରେ ରଥଯାତ୍ରା, ଏହା ସମ୍ଭବ କି? ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟଟି ହେଉଛି ପୁରୀର। ଆଉ ଗୋଟିଏ ଦୃଶ୍ୟ ଆପଣ କିଛି ସମୟ ତଳେ ଦେଖୁଥିଲେ ଟିଭି ସ୍କ୍ରିନ୍ ଉପରେ, ଯେତେବେଳେ ଜଣେ ମୁସଲମାନ ଯୁବକ ଯିଏ ସୁପ୍ରିମକୋର୍ଟରେ ପ୍ରାର୍ଥନା କରିଛନ୍ତି କୋର୍ଟ ତାଙ୍କ ରାୟର ପୁନର୍ବିଚାର କରନ୍ତୁ, ଏବଂ ଶ୍ରୀଯୁକ୍ତ ଅଫତାବ ହୁସେନ ହେଉଛନ୍ତି ସେଇ ଯୁବକ ଯିଏ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ତାଙ୍କର ଲୟର ହେଉଛନ୍ତି, ତାଙ୍କର ଓକିଲ ହେଉଛନ୍ତି ପ୍ରଣୟ କୁମାର ମହାପାତ୍ର। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଆଉ ଗୋଟିଏ ଦୃଶ୍ୟ ରହିଛି। ଏ ଦୃଶ୍ୟଟି ହେଉଛି ଗଜପତି ମହାରାଜ ଏବଂ ମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଯେଉଁମାନେ ଆଲୋଚନା କରୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ କ'ଣ କରାଯାଇପାରିବ। ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ବାହାରେ ବନ୍ଦ ହୋଇଛି ରଥଯାତ୍ରା, କିନ୍ତୁ ମନ୍ଦିର ଭିତରେ ରଥଯାତ୍ରାର ରୀତିନୀତିକୁ ପାଳନ କରାଯିବ ଏବଂ ଏହି ରୀତିନୀତି ଅନୁସାରେ ଜଗନ୍ନାଥଙ୍କର ରଥଯାତ୍ରାକୁ ସମ୍ପନ୍ନ କରାଯିବ। ଶ୍ରୀଯୁକ୍ତ ପ୍ରଣୟ କୁମାର ମହାପାତ୍ର ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସରୋଜ କୁମାର ପାଢ଼ୀ ଆମ ସହିତ ସାମିଲ ହେଉଛନ୍ତି। ପ୍ରଣୟ ବାବୁ, କେତେ ସୁଯୋଗ ଅଛି ଆମ ପାଖରେ? ରଥଯାତ୍ରା ସମ୍ପର୍କରେ ସୁପ୍ରିମକୋର୍ଟ ପୁନର୍ବିଚାର କରିପାରିବେ କି? ମାତ୍ର 3 ଦିନ ମଝିରେ ଅଛି ତ, 23 ତାରିଖରେ ହେଉଛି ରଥଯାତ୍ରା, ତ ସୁପ୍ରିମକୋର୍ଟଙ୍କ ପାଖରେ ସେତିକି ସମୟ ଅଛି କି ଆପଣଙ୍କର ପିଟିସନକୁ ଗ୍ରହଣ କରିବେ ଏବଂ ଏଥି ବିଚାରକୁ ନେବେ?
ହ୍ୟାଲୋ।
ପ୍ରଣୟ ବାବୁ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ପାଖରେ ସମୟ ଅଛି। ଯଦି କଣ ଇଏ ଫାଶୀ କେସରେ ଯଦି ରାତି ଅଧରେ କୋର୍ଟ ବସି ପାରୁଛି, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ କାହିଁ ରାତି ଅଧରେ କୋର୍ଟ ବସିବନି? ନିଶ୍ଚୟ ବସିପାରିବ।
କିନ୍ତୁ ପ୍ରଣୟ ବାବୁ, ଆପଣ ଆଶା କରିବା ଠିକ୍ ଅଛି। ଫାଶୀ ପାଇଁ ଯେଉଁ ଚାପ ଥିଲା, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଏହାକୁ ଅର୍ଜେଣ୍ଟ ବୋଲି ଗ୍ରହଣ କରୁଥିଲେ, ତ ଆପଣ କ'ଣ ଭାବୁଛନ୍ତି ଏ ମାମଲାକୁ ସୁପ୍ରିମକୋର୍ଟ ସେତିକି ଗୁରୁତ୍ୱର ସହିତ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଗ୍ରହଣ କରିବ। ଆପଣ ଆଶା ରଖନ୍ତୁ, ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ମହାପ୍ରଭୁଙ୍କ କାମ ନିଶ୍ଚୟ ସୁପ୍ରିମକୋର୍ଟ ଗ୍ରହଣ କରିବ ଏବଂ ଜଲ୍ଦି ସୋମବାର ରବିବାର ଆମେ ଚେଷ୍ଟା କରୁଛୁ ଲିଷ୍ଟିଂ କରିବା ପାଇଁ। ଯଦି ନ ହବ, ବାଇ ଲାଟେଷ୍ଟ ମଣ୍ଡେ ହବ, ମଣ୍ଡେ ଦିନ ଅର୍ଡର ହବ, whatever may be.
ପ୍ରଣୟ, ମୁଁ ଜାଣିବା ପାଇଁ ଚାହିଁବି, କିନ୍ତୁ ଆମେ ଦେଖୁଥିଲୁ ଯେ ଯେତେବେଳେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ରାୟ ଦେଉଥିଲେ ଏବଂ ସଲିସିଟର ଜେନେରାଲ କହୁଥିଲେ ଯେ ଆମକୁ ଗୋଟିଏ ଦିନ ଅଧିକ ସମୟ ଦିଆଯାଉ, ରାୟ ଆଜି ନ ଦିଆଯାଉ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କିନ୍ତୁ ଏହାକୁ ଗ୍ରହଣ କରୁନଥିଲେ। ତ ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କର ପିଟିସନକୁ ସୁପ୍ରିମକୋର୍ଟ ତୁରନ୍ତ ଗ୍ରହଣ କରିନେବେ?
Yesterday the situation was different. Now the situation has changed. Due in the changing circumstances, changing situation.
କ'ଣ ପରିବର୍ତ୍ତନ ହେଇଛି ପ୍ରଣୟ ବାବୁ?
କଣ ପରିବର୍ତ୍ତନ ହେଇଛି? ଆପଣ ଓଡ଼ିଶାରେ ଅଛନ୍ତି, ଜାଣିପାରୁନାହାନ୍ତି କେତେ ବିଦ୍ରୋହ ହଉଛି, କେତେ ଲୋକଙ୍କର ଆଶା ଭରସା ତୁଟି ଯାଇଛି, ଲୋକ କାନ୍ଦୁଛନ୍ତି ଓଡ଼ିଶାରେ, ଜାଣିପାରୁନାହାନ୍ତି?
ସୁପ୍ରିମକୋର୍ଟ କ'ଣ ଜାଣିପାରୁଛନ୍ତି ଯେ ଓଡ଼ିଶା ଲୋକ କାନ୍ଦୁଛନ୍ତି ବୋଲି?
କେମିତି ଜାଣିବ? ଆପଣ ପିଟିସନ ଲଗେଇଲେ ତ ଜାଣିବ, ଆପଣ ଘରେ ବସିଲେ ତ ଜାଣିବନି। ଆପଣ ଯଦି ପିଟିସନ ଲଗେଇବେ, ପିଟିସନରେ କଣ କହିବେ, ତାହେଲେ ତ ସୁପ୍ରିମକୋର୍ଟ ଜାଣିବ। ଆପଣ ଘରେ ବସି ସେଠି ମିଡିଆ ଚଲେଇଲେ ଜାଣିବନି ନା। ତେଣୁ ଆମ କାମ ଆମେ କରୁଛୁ, ଆମ ଉପରେ ଭରସା ରଖନ୍ତୁ।
ତ ପିଟିସନରେ ଆପଣ କ'ଣ କହିଛନ୍ତି ପ୍ରଣୟ ବାବୁ?
ଆମେ ପିଟିସନରେ କହିଛୁ ଯେ ରଥଯାତ୍ରା କେବଳ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ପୁରୀରେ ହଉ, ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯୋଉ ଷ୍ଟ୍ରେଚ୍, 3 କିଲୋମିଟର ଷ୍ଟ୍ରେଚ୍ ବଡ଼ଦାଣ୍ଡ, ସେଇ ତାରି ଭିତରେ ହଉ। ସେଇଦିନ ଟୋଟାଲ ପୁରୀଟାକୁ ସଟଡାଉନ କରାଯାଉ, କୌଣସି ବାହାର ଲୋକକୁ ବା କୌଣସି ପବ୍ଲିକ, ଜେନେରାଲ ପବ୍ଲିକକୁ ଆଲାଉ କରା ନଯାଉ। ଆଉ କେବଳ ସେବାୟତଙ୍କ ଦ୍ୱାରା, ଯୋଉ 1172 ଜଣ ସେବାୟତ ଅଛନ୍ତି, ଯୋଉମାନଙ୍କର କୋଭିଡ ଟେଷ୍ଟ ହେଇଛି, ନେଗେଟିଭ ମିଳିଛି ତାଙ୍କ ରିପୋର୍ଟ, ସେଇମାନଙ୍କ ଦ୍ୱାରା ରଥ କାର୍ଯ୍ୟ ସମ୍ପାଦନ କରାଯାଉ, ଯାହାଦ୍ୱାରା କି ଜଗନ୍ନାଥଙ୍କ କଲଚର ବଞ୍ଚିଯିବ, ଜଗନ୍ନାଥଙ୍କ ରିଚୁଆଲ ବଞ୍ଚିବ ଏବଂ ସମସ୍ତ
ଓକେ, ଆଶା କରିବା ପ୍ରଣୟ ପୁଣି ଥରେ ଆମ ସହିତ ସାମିଲ ହେବେ।
ଶ୍ରୀଯୁକ୍ତ ସରୋଜ ପାଢ଼ୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କେତେ ସୁଯୋଗ ଅଛି ଆମ ପାଖରେ, ସୁପ୍ରିମକୋର୍ଟ ପ୍ରକୃତରେ ଗ୍ରହଣ କରିବେ କି ଏଭଳି ପିଟିସନକୁ? ଶ୍ରୀଯୁକ୍ତ ପାଢ଼ୀ, ଶୁଣିପାରୁଛନ୍ତି? ଟେଲିଫୋନ ଲାଇନ୍ କଟିଯାଇଛି। ଦର୍ଶକ ବନ୍ଧୁ, କିଛି ସମୟ ତଳେ ସୁପ୍ରିମକୋର୍ଟର ଆଇନଜୀବୀ ଶ୍ରୀଯୁକ୍ତ ପ୍ରଣୟ ମହାପାତ୍ର ସାମିଲ ଥିଲେ, ଯିଏ ଆପଣଙ୍କୁ କହୁଥିଲେ ଯେ ଆମ ଉପରେ ଆଶା ଆଉ ଭରସା ରଖନ୍ତୁ, ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଶୁଣିବେ, ଓଡ଼ିଶାର ଲୋକ କାନ୍ଦୁଛନ୍ତି ଆଉ ସୁପ୍ରିମକୋର୍ଟ ନିଶ୍ଚିନ୍ତ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ। ଯଦି ଫାଶୀ ଦେବା ପୂର୍ବରୁ ସୁପ୍ରିମକୋର୍ଟ ରାତି ଅଧରେ ପିଟିସନର ଶୁଣାଣି କରିପାରୁଛନ୍ତି, ତାହେଲେ ରଥଯାତ୍ରା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ସୁପ୍ରିମକୋର୍ଟ ଏହାର ଗୁରୁତ୍ୱକୁ ବୁଝିବେ ନାହିଁ, ଏହାକୁ ଏକ ଜରୁରୀକାଳୀନ ପିଟିସନ ଭାବରେ କାହିଁକି ଗ୍ରହଣ କରିବେ ନାହିଁ? ଏ ହେଉଛି ଶ୍ରୀଯୁକ୍ତ ପ୍ରଣୟ କୁମାର ମହାପାତ୍ରଙ୍କର ଯୁକ୍ତି। ଏହି ଯୁକ୍ତିକୁ ଆଧାର କରି ସୁପ୍ରିମକୋର୍ଟକୁ ଯାଇଛନ୍ତି ଅଫତାବ ହୁସେନ। ଅଫତାବ ହୁସେନଙ୍କର ଓକିଲ ହେଉଛନ୍ତି ପ୍ରଣୟ କୁମାର ମହାପାତ୍ର, ଯିଏ ଆଶା ରଖିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଆଶା ଦେଉଛନ୍ତି ଯେ ଆମ ଉପରେ ଆଶା ରଖନ୍ତୁ, ସୁପ୍ରିମକୋର୍ଟ ନିଶ୍ଚିନ୍ତ ଏ ମାମଲାକୁ ଶୁଣିବେ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ଆପଣ ସୁପ୍ରିମକୋର୍ଟ ଆଗରେ ରଖୁଛନ୍ତି, ଏ ତଥ୍ୟ ସୁପ୍ରିମକୋର୍ଟଙ୍କ ଆଗରେ ପୂର୍ବରୁ ରଖାଯାଇଥିଲା କି ନାହିଁ?
ଦେଖନ୍ତୁ ଆଜ୍ଞା, ପୂର୍ବରୁ ଆମେ ଇଣ୍ଟରଭେନସନ ଆପ୍ଲିକେସନ ଫାଇଲ କରିଥିଲୁ। ଯେପର୍ଯ୍ୟନ୍ତ ଇଣ୍ଟରଭେନସନ ଆପ୍ଲିକେସନ ଆକ୍ସେପ୍ଟ ନ ହବ, ଆମର କହିବାର କୌଣସି ଅଧିକାର ନାହିଁ। ଯେହେତୁ ରିଟ୍ ପିଟିସନ ଆଡମିଟ୍ ହେଇଗଲା ଏବଂ ଅର୍ଡର ପାସ୍ ହେଇଗଲା, ଆମ now we have file a modification application. In modification application we have a right to say. So definitely court will hear us and pass an appropriate order.
କିନ୍ତୁ ପ୍ରଣୟ ବାବୁ, ଆପଣ ତ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ଥିଲେ ଯେତେବେଳେ ଏ ମାମଲାର ଶୁଣାଣି କରାଯାଉଥିଲା ଆଉ ସୁପ୍ରିମକୋର୍ଟ ଯେଉଁ ଦୃଷ୍ଟିଭଙ୍ଗୀ ପ୍ରଦର୍ଶନ କରିଥିଲେ, ଏଥିରୁ ଜଣାପଡ଼ୁଥିଲା ଯେ ସୁପ୍ରିମକୋର୍ଟ ପୁରାପୁରି ରିଜିଡ୍ ଅଛନ୍ତି, ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ।
ଆପଣ ଶୁଣନ୍ତୁ, I was present in the proceeding. I participated in proceeding. What happened, that is known to me, not to you. Don't comment on that.
ହଁ, ନାଇଁ, ମୁଁ ଖାଲି
Please don't comment on that. This is the court proceeding. You please don't comment on that.
ହଁ ପ୍ରଣୟ ବାବୁ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଥିଲି, ସୁପ୍ରିମକୋର୍ଟଙ୍କ ରାୟରେ ଗୋଟିଏ କଥାର ପ୍ରତିଫଳନ ଆମେ ଦେଖୁଥିଲୁ ଯେ ସୁପ୍ରିମକୋର୍ଟ କହୁଛନ୍ତି ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ ଯଦି ଆମେ ଆଲାଉ କରିବୁ ରଥଯାତ୍ରା କରିବା ପାଇଁକି। ତ ଏଇଭଳି ଏକ କଠୋର ନିଷ୍ପତ୍ତି ନେଇଥିବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ପୁଣି ଥରେ କିଭଳି ଏ ପିଟିସନକୁ ଶୁଣିବେ? ଆର ଆଇନର ଦିଗ ଗୁଡ଼ିକ କ'ଣ?
It is your wrong conception. Actually, when a appropriate fact or proper fact is not brought to the notice of the court, then court will take that fact as true. When you will furnish the appropriate fact or proper fact, which is in ground level, then after appreciating the fact, court definitely take a right decision. So I hope after going through my petition, Supreme Court will reconsider its judgment and modify the judgment. And I hope that on 23rd June, the Rath Yatra would be hold.
ତ ମଙ୍ଗଳବାର ହେଉଛି ରଥଯାତ୍ରା। ସୋମବାର ଯଦି ନିଷ୍ପତ୍ତି ନିଆଯାଏ, ମଙ୍ଗଳବାର ରଥଯାତ୍ରା ହେଇପାରିବ କି?
Definitely, that depend upon the ସେବାୟତ। ସେବାୟତଙ୍କର, ରାଜାଙ୍କର, ମନ୍ଦିର କମିଟି ଉପରେ ଡିପେଣ୍ଡ କରେ। I am not concerned with that. My duty, whatever my duty is, I have to accomplish that. Whatever the duty of ମନ୍ଦିର committee, government and ସେବାୟତ, that is up to them whether they will perform or not.
ଆପଣଙ୍କ କାମକୁ ଆପଣ କରିବେ ଏବଂ ସୁପ୍ରିମକୋର୍ଟକୁ ଯେଉଁ ତଥ୍ୟ ରହିଛି ଆପଣଙ୍କ ପାଖରେ, ସେଇ ତଥ୍ୟ ପ୍ରଦାନ କରିବେ। ମୁଁ ଶ୍ରୀଯୁକ୍ତ ସରୋଜ ପାଢ଼ୀ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣ ମଧ୍ୟ ଏ ସମ୍ପର୍କରେ ହାଇକୋର୍ଟରେ ମାମଲା ଲଢ଼ୁଥିଲେ। ତ ସୁପ୍ରିମକୋର୍ଟରେ ପୁନର୍ବିଚାର ପାଇଁକି ପିଟିସନ ଯାଇଛି ଏବଂ ଆଶାବାଦୀ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର ଯେ ସୁପ୍ରିମକୋର୍ଟ ପୁନର୍ବିଚାର ପାଇଁ ଏ ପିଟିସନକୁ ଗ୍ରହଣ କରିବେ, କାରଣ ଓଡ଼ିଶାର ଭାବପ୍ରବଣତା ଏହି ପିଟିସନ ସହିତ ରହିଛି। ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପାଢ଼ୀ?
ଆଜ୍ଞା, ଆମେ ଓଡ଼ିଶା ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ତରଫରୁ ଆମେ କେସ୍ ଦାୟର କରିଥିଲୁ, ଜନସ୍ୱାର୍ଥ ମାମଲା। ତାହା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାର କରି ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ନେବା ପାଇଁ ଡାଇରେକ୍ସନ କଲେ। କିନ୍ତୁ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନ ପରେ ଅନ୍ୟ ଜଣେ ଓଡ଼ିଶା ବିକାଶ ପରିଷଦ ସିଭିଲ ରିଟ୍ ପିଟିସନ ସେମାନେ ଫାଇଲ କଲେ ଏବଂ ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ କଲେ, "It is not disputed that number of people that are likely together for the annual Rath Yatra scheduled to be held for 23rd is going to be about 12 10 to 12 lakh."
ନାଇଁ, ମୋର ପ୍ରଶ୍ନ ହେଉଛି, ଏବେ ଆଇନର ପରିସର ଅଛି କି?
ତେଣୁ ଆପଣଙ୍କ ପ୍ରଶ୍ନ, ତେଣୁ ମୋ କହିବାର କଥା, ଯଦି ପ୍ରଣବ ବାବୁ ଫାଇଲ କରିଛନ୍ତି, ସିଏ ତାଙ୍କର ମଡିଫିକେସନ ଫାଇଲ କରିବାର ତାଙ୍କ କହୁଛନ୍ତି ଯେ ସଟଡାଉନ କରାଯାଉ। ସଟଡାଉନ କରିବା ସହିତ ଟୋଟାଲି ପୁରୀ ଟାଉନକୁ ବ୍ୟାରିକେଡ କରାଯାଉ। ତେଣୁ ସେଥିପାଇଁ ଓଡ଼ିଆ ଜଗନ୍ନାଥ ଭାବ ମାନେ ଓଡ଼ିଆ ମାନଙ୍କ ସହିତ ଜଡ଼ିତ ଏବଂ ଭାବଗ୍ରାହୀ, ସେଥିପାଇଁ ହେଲେ ବି ରଥଯାତ୍ରା ଯଦି ପିକଅପ୍ ନେଇକରି ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଏବଂ ମନ୍ଦିର ପରିଚାଳନା କମିଟି ମାନଙ୍କ ସହଯୋଗରେ ଯଦି ହେଇପାରିବ, ତାହେଲେ ଭଲ କଥା। ସେଥିପାଇଁ ବି ମୁଁ ବି ମୋ ମତ ପ୍ରକାଶ କରୁଛି, ତାହେଲେ ବି ଭଲ, ସବୁ ସାରା ବିଶ୍ୱରେ ବି ଭଲ ହବ।
କିନ୍ତୁ ଆପଣ ପରା ରଥଯାତ୍ରା ବନ୍ଦ କରିବା ପାଇଁ ହାଇକୋର୍ଟରେ କହିଥିଲେ।
ହାଇକୋର୍ଟରେ ରଥଯାତ୍ରା ବନ୍ଦ କରିବା ପାଇଁ ମୁଁ ତ ବନ୍ଦ ସଟଡାଉନ ମୁଁ କହିଲି ବନ୍ଦ କରନ୍ତୁ। ବନ୍ଦ କରିବା ସହିତ କରୋନା ଡେ ବାଇ ଡେ ମାନେ ଏଇ ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯାହା ଡାଇରେକ୍ସନ ଦେଲେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ତଦାରଖ କରିବା ପାଇଁ।
ନା, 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 ନା। ଆପଣ କହିଥିଲେ ରଥଯାତ୍ରାକୁ ବନ୍ଦ କରାଯାଉ ବୋଲି।
ବନ୍ଦ କରାଯାଉ ସେଠି ରଥଯାତ୍ରା
ଆପଣ କଣ ହାଇକୋର୍ଟକୁ ପ୍ରେୟାର କରିଥିଲେ ଯେ ଏଇ କଣ୍ଡିସନରେ ରଥଯାତ୍ରା ପାଇଁ ଅନୁମତି ଦିଆଯାଉ ବୋଲି? ଆପଣ କହିଥିଲେ ରଥଯାତ୍ରାକୁ ବନ୍ଦ କରାଯାଉ ବୋଲି।
ରଥଯାତ୍ରା ପୋଷ୍ଟପୋନ, ହଁ, ସେଇ ଏଇ ରଥଯାତ୍ରା କ୍ୟାନସଲ କରାଯାଉ ବୋଲିକିରି, କିନ୍ତୁ day by day corona increase କରୁଛି ବୋଲିକିରି। ତେଣୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତାହାକୁ ଗ୍ରହଣ କରିକିରି ଓଡ଼ିଶା ସରକାରଙ୍କ ତରଫ ମାନେ ତାଙ୍କୁ ଛାଡ଼ିଲେ ଏବଂ ତତ୍କାଳୀନ
ସରୋଜ ବାବୁ, ସରୋଜ ବାବୁ, ଆପଣ ଜଣେ ଆଇନଜୀବୀ, ମୁଁ ଜଣେ ସାଧାରଣ ମଣିଷ।
ନାଇଁ,
ମୁଁ ଏତେ ଆଇନର ଭାଷା ବୁଝେନି। ମୁଁ ଖାଲି କମନ ମ୍ୟାନ ପର୍ସପେକ୍ଟିଭରୁ, ସାଧାରଣ ମଣିଷ ପର୍ସପେକ୍ଟିଭରୁ ମୁଁ ଗୋଟିଏ କଥା ପଚାରୁଛି। ଆପଣ କହିଥିଲେ ଯେ ରଥଯାତ୍ରାକୁ ବନ୍ଦ କରାଯାଉ।
କରାଯାଉ।
ଆପଣ କଣ କହିଥିଲେ କି ଏଇ କଣ୍ଡିସନରେ ରଥଯାତ୍ରା ପାଇଁ ଆଲାଉ କରାଯାଉ ବୋଲି?
ନା, ମୁଁ ଏ କଥା କହିନଥିଲି।
ଆଉ ଏବେ କହୁଛନ୍ତି ସଟଡାଉନ କରି ରଥଯାତ୍ରା କଲେ ଚଳିବ।
ଉଚ୍ଚ ନ୍ୟାୟାଳୟକୁ ଯାଇନଥିଲି ମୁଁ, କିନ୍ତୁ ଉଚ୍ଚ ନ୍ୟାୟାଳୟକୁ ଯାଇନଥିଲି, ଓଡ଼ିଶା ବିକାଶ ପରିଷଦ ଉଚ୍ଚ ନ୍ୟାୟାଳୟକୁ ଯାଇଛି। ମୁଁ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ମାନେ ଓଡ଼ିଶା ସରକାର ଏ ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ ବୋଲିକିରି। କିନ୍ତୁ ମୁଁ ଉଚ୍ଚ ନ୍ୟାୟାଳୟକୁ ଯାଇନି।
ପୂର୍ଣ୍ଣ ବିଶ୍ୱାସ ଥିଲା। ଆପଣ ପରା କହିଥିଲେ ଯେ ମହାମାରୀ ବଢୁଛି ଏବଂ ଲୋକଙ୍କ ଜୀବନ ପଳେଇବ, ସେଥିପାଇଁ କୋର୍ଟ ରଥଯାତ୍ରାକୁ ବନ୍ଦ କରିଦିଅନ୍ତୁ ବୋଲି।
ମହାମାରୀ ବଢୁଛି, ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଯାଇଥିଲି, ମୁଁ ମାନ୍ୟବର ସୁପ୍ରିମକୋର୍ଟକୁ ଯାଇନଥିଲି। ମୁଁ ମାନ୍ୟବର ସୁପ୍ରିମକୋର୍ଟରେ ଫାଇଲ କରିନି, ଓଡ଼ିଶା ବିକାଶ ପରିଷଦ 571/2020 ଫାଇଲ କରିଛି।
ନାଇଁ, ହାଇକୋର୍ଟରେ ବି ଆପଣଙ୍କ ପ୍ରେୟାର କଣ ଥିଲା?
ମୋର ହାଇକୋର୍ଟରେ ପ୍ରେୟାର ଥିଲା କ୍ୟାନସେଲ ଅଫ the ଏଇ ଯୋଉ ରଥଯାତ୍ରା, ୱାର୍ଲଡ ଫେମସ।
ହଁ, ରଥଯାତ୍ରାକୁ କ୍ୟାନସେଲ କରିବା ପାଇଁ ଆପଣ କହିଥିଲେ।
କ୍ୟାନସେଲ କରିବା ପାଇଁ, ସେଥିପାଇଁ ସେମାନେ ଜଜମେଣ୍ଟ ଦେଇଥିଲେ ଏବଂ ଓଡ଼ିଶା
ନାଇଁ, ସିଏ କଣ ଜଜମେଣ୍ଟ ଦେଲେ ସେଟା ଭିନ୍ନ କଥା। ଆପଣ ବର୍ତ୍ତମାନ ଜଣେ ଆଇନଜୀବୀ ହିସାବରେ କହୁଛନ୍ତି ଯେ ଏଇ କଣ୍ଡିସନରେ ରଥଯାତ୍ରା କଲେ ଚଳିବ।
ହଁ।
ତ ଆପଣ ସେଇ କଥା ହାଇକୋର୍ଟରେ କାହିଁ କହିନଥିଲେ?
ସେ କଣ୍ଡିସନରେ ରଥଯାତ୍ରା ସେତେବେଳେ ଯୋଉ ହାଇକୋର୍ଟରେ ଯେତେବେଳେ, ସେତିକିବେଳେ ଆମେ ହାଇକୋର୍ଟରେ କହିଥିଲେ ଡେ ବାଇ ଡେ ଇନକ୍ରିଜ କଲେ, ଡେ ବାଇ ଡେ ଇନକ୍ରିଜ କରିବ ଯଦି ସେ କଥା ତଦାରଖ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଡାଇରେକ୍ସନ କରିଥିଲେ।
ନାଇଁ, ହାଇକୋର୍ଟ ଡାଇରେକ୍ସନ କରିଥିଲେ। ଆଇନଜୀବୀ ହିସାବରେ ଆପଣ କହିଥିଲେ କି ଏ କଣ୍ଡିସନକୁ ଲଗାନ୍ତୁ ଆଉ ରଥଯାତ୍ରା କରନ୍ତୁ। ଆପଣଙ୍କ ପିଟିସନ ଥିଲା ରଥଯାତ୍ରାକୁ ବନ୍ଦ କରିଦିଅନ୍ତୁ।
ମୋର ପିଟିସନ ଥିଲା, ମୁଖ୍ୟ ପ୍ରେୟାର ଥିଲା ରଥଯାତ୍ରା ବନ୍ଦ କରାଯାଉ।
ଆପଣ କହିନଥିଲେ ରଥଯାତ୍ରା ଆପଣ କରନ୍ତୁ ବୋଲି ଏଇ କଣ୍ଡିସନରେ।
ନାଇଁ, ସେଇ କଣ୍ଡିସନରେ ଯେତେବେଳେ ଉଚ୍ଚ ନ୍ୟାୟାଳୟ ରାଜି ନ ହେଇକିରି ଓଡ଼ିଶା ସରକାରଙ୍କୁ
ଉଚ୍ଚ ନ୍ୟାୟାଳୟ ତାଙ୍କ ବାଟରେ କାମ କଲେ। ଆଇନଜୀବୀ ହିସାବରେ, ଓଡ଼ିଶାର ନାଗରିକ ହିସାବରେ ଆପଣ କଣ କରିଥିଲେ? ଆଜି କହୁଛନ୍ତି ସଟଡାଉନ କଲେ ଚଳିବ, ହାଇକୋର୍ଟରେ କହିଥିଲେ ରଥଯାତ୍ରାକୁ ବନ୍ଦ କରିଦିଅନ୍ତୁ।
ବନ୍ଦ କରିବା ପାଇଁ, ମାନବ ସମାଜକୁ ରକ୍ଷା କରିବା ପାଇଁ ଓଡ଼ିଶା
ମାନବ ସମାଜକୁ କେମିତି ରକ୍ଷା କରାଯିବ ସେ କଥା ଆପଣ ଜାଣିଛନ୍ତି। ବର୍ତ୍ତମାନ କହୁଛନ୍ତି ସଟଡାଉନ କଲେ ମାନବ ସମାଜ ରକ୍ଷା ହେଇଯିବ।
ଆଜ୍ଞା।
କଥାକୁ ବୁଲେଇଲେ ହବନି। ଆପଣ ଆଇନଜୀବୀ, ବୁଦ୍ଧିମାନ, କିନ୍ତୁ ଆପଣଙ୍କର ପିଟିସନ ହାଇକୋର୍ଟରେ ଗୋଟିଏ କଥା ଥିଲା, ଆପଣ ଆଉ ଗୋଟିଏ କଥା ବର୍ତ୍ତମାନ କହୁଛନ୍ତି। ଏ କଥା ଆପଣ ହାଇକୋର୍ଟରେ କହିଲେନି କାହିଁକି?
ମୁଁ ସେଥିପାଇଁ ଓଡ଼ିଶା ସରକାର
ହାଇକୋର୍ଟରେ କାହିଁ କହିଲେନି ଯେ ଆପଣ ଡିରେକ୍ସନ ଦିଅନ୍ତୁ, ଏଇ କଣ୍ଡିସନରେ ରଥଯାତ୍ରା କରନ୍ତୁ?
ହାଇକୋର୍ଟ କହିଲା ଡେ ବାଇ ଡେ ଯୋଉ
ହାଇକୋର୍ଟ ତ କହିଲେ, ଆପଣ କଣ କହିଲେ?
ପାଇଁ ଦେଲେ।
ଓକେ।
ଓଡ଼ିଶା ଆଜ୍ଞା।
ପ୍ରଣବ ବାବୁ, ମୁଁ ଖାଲି ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି। ଆପଣ ତ ଆଇନର ଭାଷାକୁ ଭଲ ଭାବରେ ବୁଝନ୍ତି। ଏ ଭାବପ୍ରବଣତାର କିଛି ମୂଲ୍ୟ ଅଛି କି ସୁପ୍ରିମକୋର୍ଟ ପାଖରେ? ସୁପ୍ରିମକୋର୍ଟ ଆଇନ ଅନୁସାରେ ଚାଲେ, ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ ଚାଲେ ଏବଂ ଭାବପ୍ରବଣତା, ଲୋକମାନଙ୍କର ମେଣ୍ଟାଲିଟି କ'ଣ, ଲୋକମାନେ କିଭଳି ମାନସିକତା ଭିତରେ ଅଛନ୍ତି, କିଏ ଭକ୍ତି କରେ, କିଏ ଭକ୍ତି ନ କରେ, କିଏ ଜଗନ୍ନାଥଙ୍କର ଭକ୍ତ, କିଏ ଜଗନ୍ନାଥଙ୍କର ଭକ୍ତ ନୁହେଁ, ହାଇକୋର୍ଟ, ସୁପ୍ରିମକୋର୍ଟ ଆକୁ ଗୋଟେ କୋଭିଡ ମ୍ୟାନେଜମେଣ୍ଟ ଆଙ୍ଗେଲରେ ଦେଖୁଛନ୍ତି। ତ ଏ ଭାବପ୍ରବଣତାର କିଛି ମୂଲ୍ୟ ଅଛି କି? ଯେତେବେଳେ ମହାମାରୀ ଚାଲିଛି, କୋଭିଡ ବ୍ୟାପୁଛି, ଆଉ ସୁପ୍ରିମକୋର୍ଟ ଗୋଟିଏ ଦୃଷ୍ଟିଭଙ୍ଗୀ ନେଇସାରିଛନ୍ତି, ସେତେବେଳେ ଆପଣ ଯେତେବେଳେ କହିବେ ଗୋଟିଏ ଭାବପ୍ରବଣତାର ପ୍ରଶ୍ନ ଉଠୁଛି, ସାରା ଓଡ଼ିଶାରେ ଓଡ଼ିଶା ଲୋକ କାନ୍ଦୁଛନ୍ତି, ସୁପ୍ରିମକୋର୍ଟ ଏ ଭାବପ୍ରବଣତାକୁ ଗ୍ରହଣ କରିବେ କି?
ପ୍ରଣୟ ବାବୁ, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣୁଛି ଆଜ୍ଞା।
ତ ଏ ଭାବପ୍ରବଣତାର କିଭଳି ଗୁରୁତ୍ୱ ରହିବ ସୁପ୍ରିମକୋର୍ଟରେ?
ଭାବପ୍ରବଣତା ଉପରେ ଯୋଉ କଥା କହିଲେ, ଲରେ ଭାବପ୍ରବଣତାର କୌଣସି ସ୍ଥାନ ନାହିଁ।
ହଁ, ଆଇନରେ ଭାବପ୍ରବଣତାର ସ୍ଥାନ ନାହିଁ।
କୌଣସି ଭାବପ୍ରବଣତାର ସ୍ଥାନ ନାହିଁ। ଲ ଆଇନ ବାଟରେ ଯିବ। ତେଣୁ ବର୍ତ୍ତମାନ କୋର୍ଟ ଦେଖିବେ ପ୍ରକୃତ ତଥ୍ୟଟା କଣ। ଯୋଉ ମିଥ୍ୟା ତଥ୍ୟ ଉପରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ମିଥ୍ୟା ତଥ୍ୟ ଦେଇଛି ବା ପିଟିସନ ଯୋଉ ମିଥ୍ୟା ତଥ୍ୟ ଦେଇଛନ୍ତି କୋର୍ଟକୁ, କୋର୍ଟ ସେ ତଥ୍ୟ ଉପରେ ବିବରଣୀ ନେଲା ନେଇ ସାରିଲା ପରେ, ଜାଣି ସାରିଲା ପରେ ନିଶ୍ଚିତ ଭାବରେ ଟେକ୍ ଆପ୍ରୋପ୍ରିଏଟ ଡିସିସନ।
ତ ତଥ୍ୟ ଆପଣଙ୍କ ପାଖରେ କେବଳ କିଛି ରହିବ, କିଛି ତଥ୍ୟ ରହିବ ନା ଭାବପ୍ରବଣତାର କଥା ବେଶୀ ରହିବ ଯେ ଓଡ଼ିଶା ଲୋକ କାନ୍ଦୁଛନ୍ତି, ଯାହା ଆପଣ ମୂଳରେ କହିଲେ?
Supreme Court decision will be on the basis of fact and point of law, not on ଭାବପ୍ରବଣତା।
ତ ପ୍ରଣୟ, ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସବୁ ଧର୍ମ ପ୍ରତି ସମାନ ଦୃଷ୍ଟିକୋଣ ଅବଲମ୍ବନ କରିବା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। ବର୍ତ୍ତମାନ ସମୟରେ ଯେତେବେଳେ ଲକଡାଉନ ଆମେ କରିଛୁ, ଓଡ଼ିଶା ସରକାର ସଟଡାଉନ କରୁଛନ୍ତି ଶନିବାର ରବିବାର ଏବଂ କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ସରକାର ଅନୁମତି ଦେଉନାହାନ୍ତି, ଏଭଳିକି ମୁସଲମାନମାନଙ୍କର କୌଣସି ପର୍ବ ପାଳନ କରାଯାଉ ନାହିଁ, ସେତିକି ବେଳେ ଜଗନ୍ନାଥ ମନ୍ଦିରର ଏଇ ବଡ଼ ପରମ୍ପରାକୁ, ପର୍ବକୁ ପାଳନ କରିବା ପାଇଁ ସୁପ୍ରିମକୋର୍ଟ କେଉଁ ବେସିସ୍ରେ ଅନୁମତି ଦେବେ? ଏଥିରେ ଆଇନର ଦିଗ କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ଗୋଟେ କଥା ହଉଛି, ଆପଣ ଯୋଉ କହିଲେ ରିଲିଜିୟସ କଂଗ୍ରିଗେସନକୁ କରୁନାହାନ୍ତି, Lord Jagannath is a living God. ଆପଣ ଏଇଟା ନୋଟ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ସଚଳ ମହାପ୍ରଭୁ, ସଚଳ ଦେବତା। ସିଏ ଯୋଉ ମନ୍ଦିରରେ ଯୋଉ ଡେଇଟି ରଖାଯାଏ, ମୂର୍ତ୍ତି ରଖାଯାଏ, ସେ ମୂର୍ତ୍ତିଗତ ଦେବତା ନୁହେଁ। ଜଗନ୍ନାଥ ହଉଛନ୍ତି ଦାରୁ ବ୍ରହ୍ମ। ବୁଝିଲେ? ତେଣୁ ଯୋଉ ରଥଯାତ୍ରା, ଯୋଉ ଜଗନ୍ନାଥ ସଂସ୍କୃତିରେ ଯୋଉ ରଥଯାତ୍ରା, ମାଦଳା ପାଞ୍ଜି ଅନୁସାରେ ବା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁସାରେ 12 ମାସରେ 13 ପର୍ବ, 13 ପର୍ବ ମଧ୍ୟରୁ ଏଇ ଯୋଉ ରଥଯାତ୍ରା ହଉଛି ମାନେ ଶ୍ରେଷ୍ଠତମ ପର୍ବ। ତେଣୁ ରଥଯାତ୍ରାରେ ଲୋକଙ୍କର participation has no meaning. It is the participation of Lord Jagannath. Why ନା Lord Jagannath suo motu come out of temple and give darshan to devotee. ଇଏ ହଉଛି ଜଗନ୍ନାଥ ପରମ୍ପରାରେ ଆପଣ ଦେଖିବେ, ଯଦି ଆପଣ କିମ୍ବଦନ୍ତୀ ଦେଖନ୍ତି, ମାଦଳା ପାଞ୍ଜି ଦେଖନ୍ତି, ତାହେଲେ ଜାଣିବେ ଯେ ଲଟା କଣ। ଲଟା ହଉଛି ପୂର୍ବରୁ ଯାହା ପାଳନ କରିଯାଇଛି, ୟୁଜେସ୍ ହଉ ବା କଷ୍ଟମ ହଉ, ଯାହା କଣ୍ଟିନ୍ୟୁଅସଲି ପାଳନ କରାହଉଛି, ସେଇଟା ହଉଛି ଲ। ଲଟା କୌଣସି ଜଣେ ହାତ ଗଢା ଜିନିଷ ନୁହେଁ। ପୂର୍ବରୁ ଯାହା ପାଳନ ହଉଛି, ତାରି ଉପରେ ବେସ୍ କରି ଲ ହଉଛି। ବୁଝିଲେ? ଆପଣଙ୍କ ଘରକୁ ଯଦି ଯେତେବେଳେ ଆପଣଙ୍କ ନୂଆ ବୋହୂଟେ ଆସୁଛି, ଦେଖିଥିବେ ଦୁଆର ବନ୍ଧରୁ ପଶିଲା ପୂର୍ବରୁ, ପରିବା ନା ଘର ଭିତରକୁ ପଶିବା ପୂର୍ବରୁ ତାକୁ ସବୁ ଅର୍ପଣ କରାହଉଛି, ଆଳତି କରାହଉଛି, ଦୁବ କଣ ଅରୁଆ ଚାଉଳ ପକା ହଉଛି, ସବୁ କରାହଉଛି। କଣ ପାଇଁ? ଆସନ୍ତା ତ ସିଧା ପସନ୍ତା। ତେଣୁ ଏସବୁ ରିଚୁଆଲ, ସେଇଟା ଗୋଟେ ଲ, ଏଇଟା ହଉଛି କଷ୍ଟମ। ସେମିତି ଆମ ସମାଜର ଜଗନ୍ନାଥ ସଂସ୍କୃତି ଅନୁସାରେ ଏଇଟା ହଉଛି ଜଗନ୍ନାଥ ଯୋଉ ଆସନ୍ତି, ଏଇଟା ଜଗନ୍ନାଥଙ୍କର ନିଜସ୍ୱ ଫେଷ୍ଟିଭାଲ, ଏଇଟା ଜନସାଧାରଣଙ୍କର ଫେଷ୍ଟିଭାଲ ନୁହେଁ। ଆପଣମାନେ ରଜ କରୁଛନ୍ତି, ରଜ is what? Raja ହଉଛି ଆପଣ ଜନସାଧାରଣଙ୍କର ଫେଷ୍ଟିଭାଲ। କିନ୍ତୁ ଏଇ ଯୋଉ ଜଗନ୍ନାଥଙ୍କ ସଂସ୍କୃତି, ଯୋଉ ରଥଯାତ୍ରା, ଜଗନ୍ନାଥଙ୍କ ନିଜସ୍ୱ ଫେଷ୍ଟିଭାଲ ଏଇଟା। It can't be connected with religious affair. It is not a religious affair, because in Rath Yatra କଣ ହୁଏ, କୌଣସି ସମ୍ପ୍ରଦାୟର ବାରଣ ନଥାଏ। Everybody can participate, everybody can drag Rath. So that is why religious view or what anything regarding
ତ ଆପଣ କହୁଛନ୍ତି ଏହା ଏକ ଧାର୍ମିକ ପର୍ବ ନୁହେଁ, ଜଗନ୍ନାଥଙ୍କର ରଥଯାତ୍ରା ଏକ ଧାର୍ମିକ ପର୍ବ ନୁହେଁ, ଏହା ଏକ ପରମ୍ପରା।
ସ୍ୱତନ୍ତ୍ର ଭାବରେ ଜଗନ୍ନାଥ is living ଗଡ, ଜୀବନ୍ତ ଦେବତା। ଇଏ ହଉଛି ଜଗନ୍ନାଥଙ୍କର ନିଜସ୍ୱ ପର୍ବ, ନିଜସ୍ୱ ପର୍ବ।
ତ ଆଇନ ଆଗରେ ଆପଣ ପ୍ରମାଣ କରିବେ ଜଗନ୍ନାଥଙ୍କର ଏ ପର୍ବ ହେଉଛି, ଜଗନ୍ନାଥ ନିଜେ ହେଉଛନ୍ତି ଜଣେ ଜୀବନ୍ତ ଦେବତା, ଅର୍ଥାତ୍ ତାଙ୍କର ଜୀବନ ଅଛି, ସେ ମଣିଷମାନଙ୍କ ଭଳି।
ଆରେ ଆଜ୍ଞା, ଜୀବନ ଯଦି ନଥାନ୍ତା, 60 ଫୁଟ ଖାଉଥାନ୍ତେ କେମିତି? 60 ଫୁଟ ଯଦି ଖାଉନଥାନ୍ତେ, ଭକ୍ତମାନେ ଯାଇକି ଅଭଡ଼ା କେମିତି ପାଆନ୍ତେ?
ତ ଆଇନକୁ ସ୍ୱୀକାର କରିବ କି ଯେ ଜଗନ୍ନାଥ ହେଉଛନ୍ତି ଲିଭିଂ ଗଡ, ସେ ଜୀବନ୍ତ ଠାକୁର? ଆଇନକୁ ସ୍ୱୀକାର କରିବ କି?
ଆଇନ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, ଯେତେବେଳେ କୌଣସି ବୋହୂ, ଆପଣଙ୍କର ନୂଆ ବୋହୂ ଆସୁଛି ଘରକୁ, ବରକୋଳି ଅରୁଆ ଚାଉଳ ପକାଉଛି କଣ ପାଇଁ? ସିଧା ତ ଆସନ୍ତା ପସନ୍ତା। ସେଟା ଗୋଟେ ଟ୍ରାଡିସନ, ଗୋଟେ custom uses. Law depends upon the custom uses. ଯୋଉ କଷ୍ଟମ ୟୁଜେସ୍ ଚାଲିଛି, ତାକୁ ବେସ୍ କରିକି ଲ ହଉଛି। ଲଟା କୌଣସି ଗୋଟେ ମାନେ କୌଣସି ବାହାର ଦେଶରୁ ଟାଣି ଆଣିକି ରଖି ଦଉନାହାନ୍ତି।
ତ ଆମେ ତ ଦେଖୁଥିଲୁ।
ପ୍ରଥା, ଯୋଉ ପ୍ରଥାଟା କଣ୍ଟିନ୍ୟୁଅସଲି ପରଫର୍ମ ହେଲେ ସେଇଟା ଲ ହେଇଯାଏ।
ଓକେ ପ୍ରଣବ, ମୋର ଖାଲି ଆଉ ଗୋଟିଏ କ୍ଲାରିଟି ଦରକାର କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ। ଭାରତ ବର୍ଷରେ ଯେତେ ଠାକୁର ଅଛନ୍ତି, ସମସ୍ତଙ୍କୁ ଆମେ ଭଗବାନ ବୋଲି କହୁ, ଲିଭିଂ ଗଡ ବୋଲି କହୁ। ତିରୁପତି ମଧ୍ୟ ଲିଭିଂ ଗଡ, ତ ଆମେ ଦେଖୁଛୁ ଭାରତବର୍ଷରେ ଲିଭିଂ ଗଡଙ୍କର ସଂଖ୍ୟା ବହୁତ ଅଛି। ତ ଜଗନ୍ନାଥ ମନ୍ଦିର ସେଥିରୁ ସ୍ୱତନ୍ତ୍ର ବୋଲି ଆପଣ କେମିତି କହିବେ? ଆଇନ ଆଗରେ କେମିତି ପ୍ରମାଣ କରିବେ ଯେ ଜଗନ୍ନାଥ ବଞ୍ଚିଛନ୍ତି ବୋଲି? ସେ ଜଣେ ମଣିଷଙ୍କ ଭଳି କାମ କରନ୍ତି, ମଣିଷଙ୍କ ଭଳି ଖାଆନ୍ତି, ମଣିଷଙ୍କ ଭଳି ରଥଯାତ୍ରା କରନ୍ତି। ଆକୁ ଆଇନ ଆଗରେ ଆପଣ କେମିତି ପ୍ରମାଣ କରିବେ? ପରମ୍ପରା ସବୁ ମନ୍ଦିର ଅଛି ଭାରତ
କଥା କହିଦଉଛି। ହଁ, ଏଇ ଜିନିଷଟା ମୁଁ କ୍ଲାରିଫାଇ କରୁଛି। ଯେତେବେଳେ କୋର୍ଟରେ ଯେତେବେଳେ ଆର୍ଗୁମେଣ୍ଟ ହୁଏ, ଗୋଟେ ପକ୍ଷ ନିଜର ପକ୍ଷଟା ରଖେ, ଅପର ପକ୍ଷ ତାକୁ ଯଦି କିଛି ନ କହେ, ତାକୁ ଯଦି ଆଡମିଟ କରିଯାଏ, ସେଇଟା ଆକ୍ସେପ୍ଟ ହୁଏ। ତେଣୁ ଏଇ ଯୋଉ ମୁଁ ଜିନିଷ ଗୁଡା ଆପଣଙ୍କୁ କହିଲି, ଜଗନ୍ନାଥ ହଉଛନ୍ତି ଲିଭିଂ ଗଡ, 60 ଫୁଟ ଭୋଗ ଚାଲିଛି, ଏତେ ସେବାୟତ ଲାଗିଛନ୍ତି, ସକାଳ ଠାରୁ ସଞ୍ଜ ପର୍ଯ୍ୟନ୍ତ ଲାଗିଛନ୍ତି। ଏ ସରକାର, ଓଡିଶା ସରକାର ଆକୁ ମନା କରିପାରିବ କି Jagannath is not a living God? ଏ ପ୍ରଶ୍ନ ଆପଣ ଓଡିଶା ସରକାରଙ୍କୁ ପଚାରନ୍ତୁ। ଯଦି ଓଡିଶା ସରକାର କହିବ ଯେ Jagannath is not a living God, ଆଉ 60 କୋଟି ଭୋଗର କୌଣସି ମାନ୍ୟତା ନାହିଁ, ସକାଳୁ ସଞ୍ଜ ଯାଇ ଯଦି ସେବାୟତ ଯୋଉମାନେ କାମ କରୁଛନ୍ତି ତାର କୌଣସି ଭ୍ୟାଲୁ ନାହିଁ, ତାହେଲେ ମୁଁ ଆପଣଙ୍କର ମୁଁ ଆଉ ଅଲଗା ଷ୍ଟେଟମେଣ୍ଟ, ମୁଁ ଆଉ ମୋର ଭ୍ୟୁଟା, ମୋର ଯୋଉ ଏଭିଡେନ୍ସ ଦେବା କଥା ବା ମୁଁ କୋଉ ହିସାବରେ ମୋର ଆର୍ଗୁମେଣ୍ଟ ଆଡଭାନ୍ସ ମୁଁ ଅଲଗା ଭାବରେ କରିବି। ଆପଣ ଷ୍ଟେଟକୁ ଆଗ ପଚାରନ୍ତୁ, କିଏ ମନା କରିପାରିବ କି Jagannath is not a living God?
ନାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କହିପାରନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ସରକାର ମାନେ, ନେତାମାନେ ଭିନ୍ନ ଭିନ୍ନ କଥା କହିପାରନ୍ତି, କିନ୍ତୁ କୋର୍ଟ କହିବ କି ଠାକୁର ହେଉଛନ୍ତି ବଞ୍ଚିଛନ୍ତି ଆଉ ସେ ହେଉଛନ୍ତି ଲିଭିଂ ଗଡ୍, ତାଙ୍କର ଜୀବନ ଅଛି? କୋର୍ଟ ଆକୁ ସ୍ୱୀକାର କରିବ କି ଶ୍ରୀଯୁକ୍ତ ମହାପାତ୍ର?
ଆଚ୍ଛା, ଯଦି ଲିଭିଂ ଗଡ ଯଦି ନୁହେଁ, ଆପଣ ସ୍ନାନ ପୂର୍ଣ୍ଣିମା ଅଣସରରେ କାହିଁ ପୁରେଇଲେ, ଔଷଧ କାହିଁ ଦଉଛନ୍ତି? ପଚାରନ୍ତୁ, ମହାରାଜଙ୍କୁ ପଚାରନ୍ତୁ ସେ ବିଷୟରେ, ଶଙ୍କରାଚାର୍ଯ୍ୟଙ୍କୁ ପଚାରନ୍ତୁ ସେ ବିଷୟରେ, ଆଉ ଆପଣଙ୍କର ବଡ ପଣ୍ଡା ଯିଏ ଅଛନ୍ତି ତାକୁ ପଚାରନ୍ତୁ, ଆଉ ସରକାରଙ୍କର ଯିଏ ଆଇନ ମନ୍ତ୍ରୀ ତାକୁ ପଚାରନ୍ତୁ, ଆଉ ସରକାରଙ୍କର ଯିଏ ଅଛନ୍ତି କଣ ଏଜି ଅଛନ୍ତି, ଆଡଭୋକେଟ ଜେନେରାଲ, ତାଙ୍କୁ ପଚାରନ୍ତୁ। ଏ ସ୍ନାନ ପୂର୍ଣ୍ଣିମା ପରେ ଅଣସରରେ ପଶିଲେ କାହିଁକି? ଜ୍ୱର କଣ ପାଇଁ ହଉଛି ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ ଜ୍ୱର କାହିଁକି
କରିବାର ମାନ୍ୟତା କଣ? ଆପଣ ମାଧବ
ପ୍ରଣବ, ସମୟ ତ ସରି ଆସୁଛି, କିନ୍ତୁ ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ, ଜଗନ୍ନାଥ ଯଦି ଲିଭିଂ ଗଡ୍, ଜଗନ୍ନାଥ ନିଜେ ବଞ୍ଚିଛନ୍ତି ବୋଲି କୋଉଠି ପ୍ରମାଣ ଦେଇନାହାନ୍ତି। ପ୍ରମାଣ ଭଗବାନଙ୍କୁ ଆମେ ତାଙ୍କୁ ଭଗବାନ ବୋଲି ଭାବୁଛୁ, ମଣିଷମାନେ କହୁଛୁ ସେ ଜୀବନ୍ତ ବୋଲି, କିନ୍ତୁ ଜଗନ୍ନାଥ କହୁନାହାନ୍ତି ସେ ଜୀବନ୍ତ ବୋଲି। ତ ଆକୁ କେମିତି ଆପଣ ଆଇନ ଆଗରେ ପ୍ରମାଣ କରିବେ ଯେ ଭକ୍ତମାନେ କହୁଛନ୍ତି ଜଗନ୍ନାଥ ହଉଛନ୍ତି ଜୀବନ୍ତ ଗଡ, ଜଗନ୍ନାଥ କହୁନାହାନ୍ତି ମୁଁ ନିଜେ ଜୀବନ୍ତ ଅଛି ଏବଂ ମୁଁ ରଥଯାତ୍ରା କରିବି?
ନାଇଁ, ଠିକ କଥା। ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ ଠିକ ଅଛି, ହେଲା। ଆପଣ ଦେଖନ୍ତୁ, ଗୀତା ପଢିବେ। ହ୍ୟାଲୋ?
ହଁ, ଶୁଣୁଛି।
ଶ୍ରୀମଦ୍ ଭଗବତ ଗୀତା ପଢିବେ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 29 ନମ୍ବର ଶ୍ଲୋକ। ସେଠି ଭଗବାନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ସମହଂ ସର୍ବଭୂତେଷୁ ନା ଦ୍ୱେଷୋ ପ୍ରିୟ ଯେ ଭଜନ୍ତି ତୁମାଂ ଭକ୍ତା ମୟି ତେଷୁ ଚାପ୍ୟହମ୍। ମୋର କେହି ଶତ୍ରୁ ନାହାନ୍ତି କି ମୋର କେହି ମିତ୍ର ନାହାନ୍ତି। ଯିଏ ମତେ ସେବା କରେ, ଯିଏ ମତେ ପୂଜା କରେ, ମୁଁ ତାପରେ ଖୁସି ହୁଏ। ସବୁ ବିଶ୍ୱାସ ଉପରେ ଦୁନିଆ ଟେକିଛି, ବିଶ୍ୱାସ ଉପରେ ସଂସାର ଚାଲିଛି। ଆପଣ ଯଦି ଆପଣଙ୍କର ଇଏ ନ୍ୟୁଜ ବାଲା ଅଛନ୍ତି, ଆପଣ ଯୋଉ କନକ ଟିଭିରେ କାମ କରୁଛନ୍ତି, ଦରମା ଦିଏ ନ ଦିଏ ଆପଣ କାମ କରିବେ? ଆପଣଙ୍କର ବିଶ୍ୱାସ ହଉଛି ଯେ ମାସେ ପରେ ଆପଣଙ୍କୁ ଦରମା ଦିଆଯିବ, ସେଥିପାଇଁ ଆପଣ କାମ କରୁଛନ୍ତି। ଜଗନ୍ନାଥ ଖାଉଛନ୍ତି ବୋଲି 60 କୋଟି ଯାଉଛନ୍ତି, 60 କୋଟି ହୁଅନ୍ତାନି। ଜଗନ୍ନାଥ ଅଛନ୍ତି ବୋଲି ପୁରୀକି ଯାଉଛନ୍ତି ଲୋକ, ଆଉ କୋଉଠୁ କଲିକତାରୁ କୋଉଠି ବିଶ୍ୱର କୋଣ ଅନୁକୋଣରୁ ଆସୁଛନ୍ତି। ଯଦି ବିଶ୍ୱାସ ନଥାନ୍ତା ଏସବୁ ହୁଅନ୍ତା? ଆଉ ଆପଣ ଯୋଉ ପଢିଛନ୍ତି, ଆପଣଙ୍କର କାଞ୍ଚି ଅଭିଯାନରେ ଜଗନ୍ନାଥ ବଳଭଦ୍ର କଳାଘୋଡା ଧଳଘୋଡାରେ ଗଲେ, ମାଣିକ ଗୌଡୁଣୀକି ମୁତି ଦେଲେ, ୟାକୁ କଣ ଆପଣ ଅବିଶ୍ୱାସ କରୁଛନ୍ତି? ମାଦଳା ପାଞ୍ଜିରେ ଯୋଉ କରୁଛନ୍ତି ଆପଣ, ଯୋଉ ଅଛି କଳ୍ପ ବୃକ୍ଷ, ତାକୁ କଣ ଆପଣ ଅବିଶ୍ୱାସ କରୁଛନ୍ତି? ତେଣୁ ଯେହେତୁ ଯେତେ ସବୁ ହିନ୍ଦୁ ଧର୍ମର ଲୋକ ଅଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ମାନ୍ୟତା କରନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ବିଶ୍ୱାସ ଉପରେ ଟେକିଛି, ବିଶ୍ୱାସ ଉପରେ କଷ୍ଟମଟା ଚାଲିଛି, ଯୋଉ ପ୍ରଥା ଚାଲିଛି, ଯାହା ଉପରେ ଲଟା ବେସ୍ କରୁଛି, କଷ୍ଟମ ଆଉ ୟୁଜେସ୍, ଏଟା ବିଶ୍ୱାସ ଉପରେ ଚାଲିଛି। ସେ କଣ୍ଟିନ୍ୟୁସଲି ହେଲେ ସେ ଲ ହଉଛି। ତେଣୁ ସମସ୍ତ ଜିନିଷ ବିଶ୍ୱାସ ଉପରେ ଅଛି। ଆପଣଙ୍କୁ ବିଶ୍ୱାସ କରିବାକୁ ପଡିବ। ଯଦି ବିଶ୍ୱାସ ନ କରିବ, ଅବିଶ୍ୱାସ ଦୁନିଆରେ କେହି କିଛି କାମ କରିବେନି। ଆପଣ ଯଦି ଦରମା ନଦବ, ଆପଣ ନ୍ୟୁଜ ଚ୍ୟାନେଲ ଆପଣ କଣ କରିବେ? ସେଇଥିପାଇଁ ଆପଣ କାମ କରୁଛନ୍ତି। ତେଣୁ ବିଶ୍ୱାସ ରଖନ୍ତୁ।
ନିଶ୍ଚିତ ଭାବରେ ପ୍ରଣୟ ବାବୁ, ଆପଣଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରି ଯୁକ୍ତି ରଖି ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଖୁସି। କିନ୍ତୁ ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ସୁପ୍ରିମକୋର୍ଟକୁ ବୁଝେଇବା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ବୁଝେଇବା ଯେ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଦେବତା। ଗୀତାର ପ୍ରମାଣ ଦେଇ, ପୁରାଣର ପ୍ରମାଣ ଦେଇ ପ୍ରଣୟ ବାବୁ ସୁପ୍ରିମକୋର୍ଟକୁ କନଭିନ୍ସ କରିପାରିବେ କି ଜଗନ୍ନାଥଙ୍କ ରଥଯାତ୍ରା ହେବା ଜରୁରୀ? ଅପେକ୍ଷା ରହିଲା ସୋମବାରକୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଣୟ ମହାପାତ୍ର ଏବଂ ଶ୍ରୀଯୁକ୍ତ ପାଢ଼ୀ।